ଚଳନ୍ତା ଟ୍ରେନ୍ରୁ ଗଳି ପଡ଼ିଲେ, ମୋବାଇଲ ପାଇଁ ଜୀବନକୁ ବାଜିରେ ଲଗାଇଲେ। ଚଳନ୍ତା ଟ୍ରେନ୍ରେ ବସିବାକୁ ଦୌଡ଼ୁଥିଲେ, ହଠାତ୍ ପକେଟରୁ ମୋବାଇଲ ଖସି ପଡ଼ିଲା। ମୋବାଇଲ ଆଣିବାକୁ ଯାଇ ଚାଲି ଯାଇଥାନ୍ତା ଜୀବନ। ମୋବାଇଲ ତଳେ ପଡ଼ିଯିବାରୁ ଚଳନ୍ତା ଟ୍ରେନ୍ରୁ ତଳକୁ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରୁଥିବା ଯୁବକଙ୍କୁ ମରଣ ମୁହଁରୁ ଟାଣି ଆଣିଲେ ଆରପିଏଫ୍ ହେଡ୍ କନଷ୍ଟେବଳ ଏମ୍ଭିଜେ ରାଓ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ରେଳ ଷ୍ଟେସନ ପ୍ଲାଟଫର୍ମ ନମ୍ବର 5ରେ। ତେବେ ଯୁବକ ଜଣକ ଆହତ ହୋଇଥିବା ବେଳେ ତାଙ୍କ ମୁଣ୍ଡରେ 5ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଆହତ ଯୁବକ ଜଣକ ହେଲେ ତାମିଲନାଡୁ ରାଜ୍ୟର 42 ବର୍ଷୀୟ ପୃଥ୍ୱୀରାଜ। ତେବେ ଡ୍ୟୁଟିରେ ଥିବା ଆରପିଏଫ୍ ରାଓଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତିଗଲେ ପୃଥ୍ୱୀ। ଘଟଣାରୁ ପ୍ରକାଶ ଯେ ବିଶାଖାପାଟଣା ହଜରତ ନିଜାମୁଦ୍ଦିନ ଟ୍ରେନ୍ର ବି2 46 ନମ୍ବର ସିଟ୍ର ପାସେଞ୍ଜର ପୃଥ୍ୱୀ ରାୟଗଡ଼ା ରେଳ ଷ୍ଟେସନରେ ପ୍ଲାଟଫର୍ମ ନମ୍ବର 5ରୁ ଟ୍ରେନ୍ରେ ଚଢ଼ିଥିଲେ। ଏହି ସମୟରେ ତାଙ୍କ ମୋବାଇଲ ପ୍ଲାଟଫର୍ମରେ ପଡ଼ିଯାଇଥିଲା। ପୃଥ୍ୱୀରାଜ ମୋବାଇଲ କାଢ଼ିବା ପାଇଁ ଚଳନ୍ତା ଟ୍ରେନ୍ରେ ଓହଳି ମୋବାଇଲ କାଢ଼ିବାକୁ ଚେଷ୍ଟା କରିବା ବେଳେ ରେଳ ଟ୍ରାକ୍କୁ ଟାଣି ହୋଇଯାଇଥିଲେ। ତେବେ ସେଠାରେ ଡ୍ୟୁଟିରେ ଥିବା ଆରପିଏଫ୍ ହେଡ୍ କନଷ୍ଟେବଳ ରାଓ ତାହା ଦେଖି ପୃଥ୍ୱୀଙ୍କୁ ନିଜ ଆଡ଼କୁ ଟାଣି ଆଣିଥିଲେ। ଫଳରେ ପୃଥ୍ୱୀରାଜ ସାମାନ୍ୟ ଆହତ ହୋଇଥିଲେ ହେଁ ଅଳ୍ପକେ ତାଙ୍କ ଜୀବନ ବର୍ତ୍ତି ଯାଇଥିଲା। ରାଓଙ୍କ ଏଭଳି ସାହସିକତା ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ବିଭାଗୀୟ ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।